ସମ୍ବୋଧନ କରୁଛନ୍ତି ଏବଂ କ'ଣ ସେ କହୁଛନ୍ତି ଭାଷା, ଓଡ଼ିଆ ଭାଷାର ଯେଉଁ ପ୍ରାଚୀନତା ଏବଂ ତାର ସଂସ୍କୃତିକୁ ନେଇ, ଆସନ୍ତୁ ଶୁଣିବା।
ମୁଁ ବହୁତ କମରେ ସାରିଦେବି। ମୋ ଆଗରୁ ଆପଣ ପାଞ୍ଚଟା ୟେସ୍କୁ ଶୁଣିଛନ୍ତି: ସୁବ୍ରତ, ସଂତୃପ୍ତ, ସଚିଦାନନ୍ଦ, ସ୍ୱପ୍ନେନ୍ଦୁ, ସମୀକ୍ଷା, ସୌମ୍ୟ। ପାଞ୍ଚଟା ୟେସ୍। ସକ୍ସେସ୍ ହେବାର ଅଛି ତାହେଲେ ୟେସ୍ ଦରକାର ନା? ଡେଫିନେଟଲି। ଦେଖନ୍ତୁ କେମିତି ସ୍ପିକର ସେଲେକ୍ଟ କରିଛନ୍ତି, ସବୁ ୟେସ୍। ଏ ଭିତରେ ଗୋଟେ ଭି କଣ କରିବି ବୋଧେ ଭାବିବା। ମୁଁ ବି ନିଜକୁ ମୁଁ ଟିକେ କହିବି, V is also victory, V is also success. So five S and one V are going to ଆପଣମାନଙ୍କ ସାଙ୍ଗରେ କଥା ହେବାର ଅଛି। ଭଲ, ଛଅଟା ସ୍ପିକରଟା ବହୁତ ଭଲ ନମ୍ବର। ଆପଣମାନେ କିଏ ବି ସ୍ପିରିଚୁଆଲ ଇଏରେ ଥିବେ, number 6 is a very good number, auspicious number. So ଆମେ 2036ର କଥା ଛଅ ଜଣଙ୍କ ପାଖରୁ ଆରମ୍ଭ କରୁଛୁ। ସେ ଭିତରେ ବି ଛଅ ଜଣଙ୍କ ଭିତରୁ ପାଞ୍ଚ ଜଣ ସକ୍ସେସ୍ ଆଉ ଜଣେ ଟିକେ ଭିକ୍ଟ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଦା ବି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯେଉଁଭଳି ଭାବରେ କହିଲେ, ତାପରେ କହିବାକୁ କିଛି ନାହିଁ। Both the students spoke so well, very inspiring, ବହୁତ ପ୍ରେରଣା ମିଳୁଛି। ସ୍ୱପ୍ନେନ୍ଦୁ ଜଣେ ଇଣ୍ଟରନ୍ୟାସନାଲ ନୂଆ ୱାର୍ଲଡ ଏକାଡେମୀରେ ନାଁ କମେଇଛନ୍ତି। Thanks for coming. Doctor Panda, ଯଦି ଆମେ କହିବୁ ଦୁଇ one step before the Nobel Prize. Thanks for coming. और ବାଗଚି ସାର୍ଙ୍କର କଥା ତ କହିବା ଦରକାର ନାହିଁ। Doctor Santrupt has been a flag bearer for Odisha, not just nationally but internationally. We are very proud that ସେ ଏଇଠି ଆମ ସାଙ୍ଗରେ ଅଛନ୍ତି। ଆଉ ସେ ଦୁଇ ଜଣ ପିଲା କିଏ ବି କହିଲେ, ଭେରି ପ୍ରାଉଡ, ବହୁତ ଗର୍ବ ଲାଗୁଛି ତାଙ୍କର କଥା ଶୁଣିକି। ମୁଁ କଣ କହିବି? ପ୍ରଥମରେ ଗୋଟେ ମୁଁ କରେକ୍ସନ କରିବି। ଆମର ଟାର୍ଗେଟଟା ଆପଣମାନେ ଜାଣିଥିବେ, ଭାରତ ସରକାରର ଆମ ମାନ୍ୟବର ପ୍ରଧାନମନ୍ତ୍ରୀରୁ ଆରମ୍ଭ କରିକି ସମସ୍ତ ଯେବେ ବି ଟାର୍ଗେଟ କହିବେ, 100 years of independence, 2047 ରେ ଭାରତ ବର୍ଷ କୋଉଠି ପହଞ୍ଚିବାର ଅଛି, କଣ ସ୍ୱପ୍ନ ଅଛି, ସେଇଟା କରିବାର ହେଲେ କଣ କଣ କରିବାର ଅଛି। ଆମର ଟାର୍ଗେଟ ରହୁଛି ସେଥିରୁ 11 ବର୍ଷ କମରେ 2036। ଆମ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି। ଆମେ 2047 ପର୍ଯ୍ୟନ୍ତ ଅପେକ୍ଷା କରିପାରିବୁ ନାହିଁ। ଆମର ଟାର୍ଗେଟ 2036। କିନ୍ତୁ 2036 ହେଲେ ଆମେ କେବେ ବି ଗୋଟେ ପ୍ଲାନିଂ କରିବୁ, ଆଟଲିଷ୍ଟ 2 ବର୍ଷର ବଫର ଦରକାର, 2 ବର୍ଷର ବଫର ଦରକାର। ସୋ ଆମ ଟାର୍ଗେଟଟା ଆହୁରି କମିଯିବ, 2034, not 2036. 2036 achieve କରିବାର ଅଛି ତାହେଲେ 2024 ପାଇଁ ଆମେ ପ୍ଲାନ୍ କରିବାକୁ ପଡ଼ିବ, 2034 ପାଇଁ। ଏବେ ଆମେ କୋଉଥିରେ ଅଛୁ? କୋଉ ଇୟରରେ ଅଛୁ ପିଲାମାନେ? ଜୋରରେ। 2024ରେ ଅଛୁ। So how many years we got now to 2034? ମାତ୍ର ଟିକେ କୁହନ୍ତୁ, ତାହେଲେ ମୁଁ ଜାଣିବି ଆପଣମାନେ ଆଲର୍ଟ ଅଛନ୍ତି। ଆହୁରି କେତେ ବର୍ଷ ଅଛି? ମାତ୍ର 10 ବର୍ଷ ଅଛି, ଓନ୍ଲି 10 ଇୟର୍ସ। ଏମିତି ପଳେଇବ 10 ବର୍ଷ। ସୋ ଆମ ଟାର୍ଗେଟଟାକୁ ରିଡିଫାଇନ୍ କରିବାକୁ ପଡ଼ିବ। ଆମ ଟାର୍ଗେଟଟା 2036 ନାହିଁ, 2034। ଏବଂ ମାତ୍ର 10 ବର୍ଷ ଅଛି। ଭାରତ ବର୍ଷ ପାଇଁ 2047 ବହୁତ ଟାଇମ୍ ଅଛି, କିନ୍ତୁ ଓଡ଼ିଶା ପାଇଁ ବହୁତ କମ୍ ଟାଇମ୍ ଅଛି। ଆପଣମାନେ ଦେଖିଥିବେ, ସବୁବେଳେ ଆମେ ଚେଞ୍ଜ କଥା କହିଥିଲୁ, ଏଟାକୁ ଚେଞ୍ଜ କରିବାର ଅଛି, ଏଜୁକେସନଟାକୁ ଚେଞ୍ଜ କରିବାର ଅଛି, ହେଲ୍ଥରେ ଚେଞ୍ଜ କରିବାର ଅଛି, ପରିବର୍ତ୍ତନ ଆଣିବାର ଅଛି, ଇନଫ୍ରାଷ୍ଟ୍ରକ୍ଚରରେ ପରିବର୍ତ୍ତନ ଆଣିବାର ଅଛି, ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ପରିବର୍ତ୍ତନ ଆଣିବାର ଅଛି। ହଠାତ୍ ଗୋଟେ ଚେଞ୍ଜ ହେଲା 2019 ପରେ। ସେ ଚେଞ୍ଜ ୱାର୍ଡଟାକୁ ରିପ୍ଲେସ୍ କରାଗଲା ଟ୍ରାନ୍ସଫର୍ମେସନ, ରୂପାନ୍ତରୀକରଣ। ଗିୟର ଚେଞ୍ଜ ହେଲା, ଓଡ଼ିଶାର ଗିୟର ଚେଞ୍ଜ ହେଲା।
500 ବର୍ଷର ଯୋଉ ବି କାମ ହେଇନାଇଥିଲା, ସେଟାକୁ 3 ବର୍ଷରେ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ ପୁରୀ ପରିକ୍ରମା ପ୍ରୋଜେକ୍ଟ କରିକି ଦେଖେଇଲେ। ଆମେ ଯୋଉ ବି ରାସ୍ତାରେ ଆସୁଛୁ, ଆମର ବାଗଚି ସାରରୁ ଆରମ୍ଭ କରିକି ସମସ୍ତ କିଛି କିଛି ଜ୍ଞାନ ଦେଇଛନ୍ତି ସେ ଉପରେ। ମୁଁ ବେଶୀ ପଛକୁ ଯିବି ନାହିଁ। ନିୟର ପାଷ୍ଟରେ, let's take from the new millennium, 2000, ଆମେ କୋଉ ରାସ୍ତାରେ ଆସୁଛୁ, ସେଇ ରାସ୍ତା ଯଦି ଦେଖିବୁ, ତାହେଲେ ଆମେ କୋଉଠି ପହଞ୍ଚି ପାରିବୁ ସେ ଉପରେ ଗୋଟେ ଆତ୍ମବିଶ୍ୱାସ ଆସିବ। ଓନ୍ଲି ସେଇଟାକୁ ମୁଁ ଏକ୍ସପ୍ଲେନ କରିବି ଆପଣମାନଙ୍କୁ। ଆଜି ବି ଆମେ ଏବେ ସୁଦ୍ଧା ଡିଫାଇନ୍ କରିପାରୁନାହିଁ what is ଏ ନୂଆ ଓଡ଼ିଶା କ'ଣ ଆଉ ସଶକ୍ତ ଓଡ଼ିଶା କ'ଣ। ଆମେ ଯଦି ଆଜି ଡିଫାଇନ୍ କରିଦେବୁ ସେଇଟା, ଆଉ 3 ବର୍ଷ ପରେ ସେଇଟା ରିଲେଭେଣ୍ଟ ରହିବ ନାହିଁ। It has to be a flexible target. It has to be a flexible target କୋଉଥିରେ ଆପଣ ସମସ୍ତ କଣ୍ଟ୍ରିବ୍ୟୁଟ କରିବେ। ୱାର୍ଲଡରେ ଯୋଉ ବି ଭଲ ଜିନିଷ ହଉଛି, ସେଇଟାକୁ ଇନକଲକେଟ କରିବାକୁ ପଡିବ, ଇନକର୍ପୋରେଟ କରିବାକୁ ପଡିବ। It has to be a dynamic plan. So ଆଜି ଆମେ ଡିଫାଇନ୍ କରିବା ନାହିଁ what is ନୂଆ ଓଡ଼ିଶା, what is empowered Odisha. It is a idea, it is an objective, it is a theme, aspirational theme, କୋଉଠି ଆମେ ପହଞ୍ଚେଇବାର ଅଛି। କିନ୍ତୁ ରାସ୍ତା ଆମେ ଡିସାଇଡ କରିବାକୁ ପଡିବ କୋଉ କୋଉ ରାସ୍ତାରେ ଆମେ ଯିବୁ। ଆପଣଙ୍କୁ ଏବେ ଯୋଉ ବି ଆମେ 20-25 ବର୍ଷର ରାସ୍ତାକୁ ମୁଁ ଦେଖେଇବି, ତାହେଲେ ଆପଣ ଜାଣିବେ ଆଉ କୋଉଠି ଆମେ ପହଞ୍ଚେଇବାର ଅଛି। କିଏ ଭାବିଥିଲେ 2000 ମସିହାରେ 70% ଲୋକ ଗରିବ ଜନସାଧାରଣ ଅଛନ୍ତି ଓଡ଼ିଶାରେ, और 20-22 ବର୍ଷ ଭିତରେ ସେଟା 11%କୁ କମିବ? କାହାର ମନରେ ସ୍ୱପ୍ନ ଥିଲା? Who dreamt that 2000 ରେ 68% poverty rate ଥିଲା, ଆଜି 11% ରେ ପହଞ୍ଚୁଛି? That is the trajectory which we have followed. ଓଡ଼ିଶାରେ ବାତ୍ୟା ଆସିବ, ବନ୍ୟା ଆସିବ, ସୁପର ସାଇକ୍ଲୋନ ଆସିବ। ଆମର ଲୋକେସନଟା ଯେମିତି 1999 ସୁପର ସାଇକ୍ଲୋନ ଆମେ ଦେଖିଥିଲୁ, 10,000 precious human lives were lost. ସାରା ଦୁନିଆରେ ଆମ ଉପରେ ଏଡିଟୋରିଆଲ ଲେଖାଗଲା, ଏତେ ଖରାପ ମ୍ୟାନେଜମେଣ୍ଟ କରାଗଲା ବୋଲିକି ଲେଖାଗଲା। ସେଇ ସମୟରେ କିଏ ଭାବିଥିଲେ 2012 ମସିହାରେ ଗୋଟେ ସୁପର ସାଇକ୍ଲୋନ ଆସିବ, ସେଇ ସୁପର ସାଇକ୍ଲୋନରେ ଆମେ ସବୁ ଜୀବନକୁ ବଞ୍ଚେଇବୁ, ଗୋଟେ ଜୀବନ ବି ହରାଇବାକୁ ଦେବୁ ନାହିଁ, ଏବଂ ନ୍ୟୁୟର୍କ ଟାଇମ୍ସରେ ଫ୍ରଣ୍ଟ ପେଜ ଏଡିଟୋରିଆଲ ଆସିବ, ଯଦି ଲୋକଙ୍କୁ ବଞ୍ଚେଇବାର ଅଛି ନ୍ୟାଚୁରାଲ କାଲାମିଟିରେ, ଓଡ଼ିଶା ବୋଲିକି ଗୋଟେ ରାଜ୍ୟ ଅଛି, ସେଇଠୁ ଶିଖିବେ। ନ୍ୟୁୟର୍କ ଟାଇମ୍ସରେ ଫ୍ରଣ୍ଟ ପେଜ ଆର୍ଟିକଲ ଆସିବ। ଏଇ ରାସ୍ତାରେ ଆମେ ଆସୁଛୁ। 2000 ମସିହାରେ ନିଜ ଖାଦ୍ୟ ସୁରକ୍ଷା ପାଇଁ ଆମେ ପଞ୍ଜାବ, ହରିୟାଣା ଉପରେ ନିର୍ଭର କରିଥିଲୁ। ତାଙ୍କ ପାଖରୁ ଟ୍ରେନରେ ଚାଉଳ ଆସିଲେ ଆମ ଘର ଘରରେ ଚାଉଳ ପହଞ୍ଚିଥିଲା। ଏବେ 2017-18ରୁ ଆଟଲିଷ୍ଟ ପାଞ୍ଚଟା ରାଜ୍ୟ ଆମ ଓଡ଼ିଶାରୁ ଟ୍ରେନ ଆସିବ ବୋଲିକି ଅପେକ୍ଷା କରିଛନ୍ତି। ଏଇଟା ହଉଛି।